ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆସନ୍ତୁ ଆଜି ଓଡ଼ିଶା ସବୁଠାରୁ ବଡ଼ ବି ଟି ବ୍ରିଜ୍ ବୁଲିବା, ଯାହାକି ମହାନଦୀ ଉପରେ ଅବସ୍ଥିତ। ଏ ବ୍ରିଜଟି ବଡ଼ମ୍ବା ଏବଂ ବାଙ୍କି ମଧ୍ୟବର୍ତ୍ତୀ ଅଞ୍ଚଳ ଅବସ୍ଥିତ। ଆସନ୍ତୁ, ତା ନାମକରଣ କାହିଁକି ଟି ବ୍ରିଜ୍ ହେଲା ସେ ବିଷୟରେ ଜାଣିବା ଏବଂ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ପରିପୂର୍ଣ୍ଣ ତାର ଉପଭୋଗ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି, ସ୍କିପ୍ କରୁନି। ଆସନ୍ତୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟି ବ୍ରିଜ୍ଠାରେ। ବର୍ତ୍ତମାନ ଆମେ ଯେଉଁ ବ୍ରିଜ୍ରେ ଯାଉଅଛୁ, ଏଇ ବ୍ରିଜ୍ଟି ବୈଦ୍ୟେଶ୍ୱର ଏବଂ ବଡ଼ବଙ୍ଗ କନେକ୍ସନ୍ ହେଉଛି, ଯାହାଫଳରେ ଏରିଆର ସବୁ ଲୋକମାନଙ୍କର ଗମନାଗମନ ପଥ ସୁବିଧା ହୋଇପାରୁଛି। ଏଠାରେ ଏକ ପ୍ରାଚୀନ କାଳ ଶୈବପୀଠ ରହିଛି, ଯାହାର ନାମ ସିଂହନାଥ ପୀଠରେ ପରିଚିତ। ଏହି ମେନ୍ ବ୍ରିଜ୍ରୁ ଏହି ଶୈବପୀଠକୁ ଅନ୍ୟ ଏକ ବ୍ରିଜ୍ କନେକ୍ସନ୍ ହୋଇଅଛି, ଯାହାର ଆକୃତି ଟି ଆକୃତି ରହିଥିବାରୁ ଏହା ନାମ ଟି ବ୍ରିଜ୍ ଦିଆହୋଇଅଛି। ଏଠାରେ ମଧ୍ୟ ମକର ସଂକ୍ରାନ୍ତି ଦିନ ଏକ ବଡ଼ ଧରଣର ଯାତ୍ରା ଆୟୋଜନ କରାଯାଇଥାଏ। ଏଠାରେ ଲକ୍ଷାଧିକ ଲୋକ ମଧ୍ୟ ଯୋଗଦାନ ଦେଇଥାନ୍ତି। ବହୁ ପରିମାଣରେ ଖେଳନା, ଅଲଗା ଅଲଗା ଜିନିଷ ମଧ୍ୟ ସବୁ ବିକାବିକି ହୋଇଯାଇଥାଏ। ଆପଣମାନଙ୍କୁ ମୁଁ ସଜେସନ୍ ଦେଉଛି, ଆପଣମାନେ କେବେ ହେଲେ ବି ମକର ସଂକ୍ରାନ୍ତି ଦିନ ଏଇ ଯାତ୍ରା ଦେଖି ଆସନ୍ତୁ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେଇପାରିବି, ଆପଣମାନେ ଅନ୍ୟ ଯେଉଁ ସମୟରେ ଫ୍ୟାମିଲି ଧରିକି ଆସନ୍ତୁ, ଭଲ ଭାବରେ ବୁଲାବୁଲି କରି ଯାଆନ୍ତୁ। ବର୍ତ୍ତମାନ ଆସନ୍ତୁ, ଆମେ ଶୈବ ପୀଠ ଭିତରକୁ ଏଣ୍ଟ୍ରି କରିବା ଏବଂ ଚତୁଃପାର୍ଶ୍ୱ ବୁଲାବୁଲି କରି ଏନ୍ଜୟ କରି ଆପଣ ମଧ୍ୟ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଆସନ୍ତୁ, let's go.
Walking into the signs, red flashing lights by your side. Take a number this time. You can't save it tonight. Can't save it tonight. She said, take it, I want more, nothing like ever before. I can give it all, oh. Take it, I want more, nothing like ever before. I can give it all. Tell me, have we met, have we met? On a night out or in something that I read? That instead, I'ma find out. Heard it from a friend that you spent and you're running out. Take it now. Tell me, have we met, have we met? On a night out or in something that I read? That instead, I'ma find out. Messages you sent to an end. You're hiding now. Why the doubt?
ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।